କୋଉଠି ଗଲାଣି ଇଏ ପେ
ଥାଉ ଥାଉ, ଏ କୁଆଡ଼େ ଗଲ ସନି? ଭିତରକୁ ଆସ। କେତେ ପଦା କଥା। ଆସ ଆସ, ଇଏ ଦେବେନି। ଆସ ଆସ, ଆସିଗଲେ ଆସିଗଲେ ଭାଇ। ଇଏ ସୋନି, ସୋନାକ୍ଷୀ ମାନେ ମୋ ଧରମର ଭାଣିଜୀ, ଆଉ ଇଏ ବିକି ମୋ ସାନ ଭଣଜା ଜ୍ୱାଇଁ। ଛିଡ଼ା ହେଇକି କହିବାକୁ ପଡ଼ିବ। ଭାଇ, ନମସ୍କାର କରୁନା।
ଅଙ୍କଲ, ପ୍ରଣାମ।
ନମସ୍କାର ଅଙ୍କଲ।
ଆଚ୍ଛା, ଏଇ କଥାଟା ବୁଝିପାରେ ଖାଲି କଥା, ମୁଁ କିଛି ବୁଝିପାରୁନି।
ବୁଝିପାରୁନା? ଇଏ ବା ସୋନି ସୋନାକ୍ଷୀ ମାନେ ରାଜେଶ ମହାପାତ୍ର ବଡ଼ ବୋହୂ। ଇଏ ବିକି ରାଜେଶ ମହାପାତ୍ର ସାନ ପୁଅ।
ରାଜେଶ ମହାପାତ୍ର ପୁଅ ବୋହୂ ଆଜି ଦିନା ସମାଖିଆ ଘରେ। କୁହ, କି ସେବା ମୁଁ କରିପାରେ?
ନାଇଁ ଅଙ୍କଲ।
କୁହ।
ସେମିତି କିଛି ଦରକାର ନାହିଁ। ମୁଁ କଣ କହୁଥିଲି କି, ବାପାଙ୍କ ରିଟାୟାର ପରେ ଘରେ ଆର୍ଥିକ ସମସ୍ୟା ଲାଗି ରହିଛି।
ଓହୋ।
ଏତେ ପାଠ ପଢି ଚାକିରି ବି ନାହିଁ।
ହଁ ଅଙ୍କଲ, ଆପଣଙ୍କ ଫାର୍ମରେ ଯଦି ଆମ ଦିଅର ଭାଉଜଙ୍କୁ ଚାକିରି ଖଣ୍ଡେ ମିଳିଯାଆନ୍ତା।
ଦିଅର ଭାଉଜ?
ହଁ।
ହଁ, ଆଚ୍ଛା, ହଉ, ଇଏ ଗୋଟେ କଥା। ରାଜେଶ ମହାପାତ୍ର ପୁଅ ବୋହୂ ଯଦି ଦିନା ସମାଖିଆ ଘରୁ ଆସିଛନ୍ତି, ଧରିଦିଅ ତମର ଚାକିରି ହେଇଗଲା।
ଧନ୍ୟବାଦ ଅଙ୍କଲ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ତାହେଲେ ଏବେ ଆସୁଛୁ।
ଇଏ ଗୋଟେ କଥା, ମୋ ଘରକୁ ଆସିଛନ୍ତି, ଖାଲି ଖାଲି ଫେରିଯିବ? ରାଜେଶ ମତେ କହିବ କଣ? ମୋ ପୁଅ ବୋହୂ ଦିନା ଘରକୁ ଯାଇଥିଲେ, ସେମିତି ଖାଲି ଖାଲି ଫେରି ଆସିଲେ। ଇଏ ଗୋଟେ କଥା। ଏଇ ଶକ୍ତି।
ବାବା।
ନେଇଯା, ରହିବା ଖାଇବାର ଯଦି କିଛି ଅସୁବିଧା ନାହିଁ।
ଆରେ ତୁ କଣ ଜାଣିନୁ? ଅତିଥି ଚର୍ଚ୍ଚା କରିବାକୁ ଶକ୍ତିକୁ ବେଶ ଭଲ ଭାବରେ ଜଣା। ବିକି, ସୋନାକ୍ଷୀ, ଆସ ମୋ ରୁମକୁ। ନାଇଁ ଶକ୍ତି ଭାଇ, କଣ ହେଲା କଣ?
କଣ ଅସୁବିଧା କଣ?
କଣ ଅସୁବିଧା?
କଣ ସବାକିଆ ଘର ଭଳି?